ଆମେ ଯଦି ଦେଖିବା କି କୋରୋନାର ପ୍ରଭାବ ସବୁଠି ଦେଖିବାକୁ ମିଳିଛି ଏବଂ କୋରୋନା ପ୍ରଭାବରେ ଆନ୍ତର୍ଜାତୀୟ ପର୍ଯ୍ୟଟନ କ୍ଷେତ୍ର ପୁରୀ ମଧ୍ୟ ପ୍ରଭାବିତ। ସହରରେ ପର୍ଯ୍ୟଟକଙ୍କ ସଂଖ୍ୟା କମିଥିବା ବେଳେ ଶ୍ରୀମନ୍ଦିରରେ ହ୍ରାସ ପାଇଛି ଭକ୍ତଙ୍କ ସଂଖ୍ୟା। ଆଜି ଯେହେତୁ ସଂକ୍ରାନ୍ତି, ତା ସହିତ ଛୁଟି ଦିନ ଥିଲେ ବି ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁ ବହୁତ କମ୍ ଆସିଛନ୍ତି। ଯେତିକି ଶ୍ରଦ୍ଧାଳୁ ଦର୍ଶନ ପାଇଁ ଯାଉଛନ୍ତି, ଅଧିକାଂଶ ମାସ୍କ ପରିଧାନ କରି ମନ୍ଦିର ଭିତରକୁ ଯାଉଥିଲେ।
ପର୍ଯ୍ୟଟନ ସହର ପୁରୀରେ କୋରୋନା ପ୍ରଭାବ। ପର୍ଯ୍ୟଟକଙ୍କ ଭିଡ଼ କମିବା ସହ ଶ୍ରୀମନ୍ଦିରରେ ହ୍ରାସ ପାଉଛି ଭକ୍ତଙ୍କ ସଂଖ୍ୟା। ବଡ଼ଦାଣ୍ଡ ସମେତ ବଡ଼ ମନ୍ଦିର ବି ଲାଗୁଛି ଫାଙ୍କା ଫାଙ୍କା। ଶନିବାର ଓ ରବିବାର ପୁରୀରେ ଜମେ ବେଶ ଭିଡ଼, କିନ୍ତୁ ଶନିବାର ସଂକ୍ରାନ୍ତି ଥିବା ସତ୍ତ୍ୱେ କୋରୋନା ଭୟ କାରଣରୁ ଦେଖିବାକୁ ମିଳିନଥିଲା ସେପରି ଭିଡ଼। ଆଉ ଯେଉଁମାନେ ଆସୁଥିଲେ ସେମାନେ ମୁହଁରେ ପିନ୍ଧିଥିଲେ ମାସ୍କ କିମ୍ବା ରୁମାଲ। ସେପଟେ ଭକ୍ତମାନେ କହିଛନ୍ତି ମହାପ୍ରଭୁଙ୍କ ଆଶୀର୍ବାଦରୁ କିଛି ହେବନି, କିନ୍ତୁ ସତର୍କତା ପାଇଁ ସେମାନେ ମାସ୍କ ପରିଧାନ କରୁଛନ୍ତି।
ଡିଟେକ୍ଟ ହେଇନାହିଁ ଏତେ ପର୍ଯ୍ୟନ୍ତ, ତଥାପି ଆମେ ପ୍ରିକସନ୍ ନେଉଛୁ, ମାସ୍କ ପିନ୍ଧୁଛୁ। ଆମେ ବ୍ୟାଙ୍କ, ମୁଁ ତ ବ୍ୟାଙ୍କ ଏମ୍ପ୍ଲୟି ଜଣେ, ବ୍ୟାଙ୍କ ଭିତରେ ବି ଆମେ ମାସ୍କ ପିନ୍ଧିକି ବସୁଛୁ ବ୍ୟାଙ୍କ ଭିତରେ। ମନ୍ଦିରକୁ ବି ଆସୁଛନ୍ତି ବହୁତ ଲୋକ। ହଁ, ତେଣୁ ଭୟଭୀତ ହେବାର କିଛି ହେବାର ନାହିଁ, ଭଗବାନ ଯେତେ ପର୍ଯ୍ୟନ୍ତ ଅଛି କିଛି ଅସୁବିଧା ନାହିଁ।
Coronavirus is spreading and few people have died. So three, I think two or three people have died, and more public are coming to the temple. I felt it is better to have a mask, and that's why we had a mask, and we also used the hand sanitizer to come as a precaution.
Sankranti ଦିବସରେ ସିଂହଦ୍ୱାର ଭିଡ଼ ରହିବା କଥା, ଲାଗି ରହିବା କଥା। ବର୍ତ୍ତମାନ ଜଗନ୍ନାଥ ମନ୍ଦିର ସିଂହଦ୍ୱାର ପରିସର ମଧ୍ୟ ଖାଁ ଖାଁ ଦେଖାଯାଉଛି। ଏହା ଏକ ବିରାଟ ବଡ଼ ଭୟ। ମୋ କହିବା କଥା, ମୋର ଯେତିକି ବିଶ୍ୱାସ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ, ମହାପ୍ରଭୁ ବଜରଙ୍ଗ ବଲିଙ୍କ ଉପରେ, ଏ କରୁଣା କିଛି ନୁହେଁ ଆଜ୍ଞା।
କୋରୋନାକୁ ନେଇ ସମସ୍ତେ ସତର୍କ ହେବା ଦରକାର। ସରକାରଙ୍କ ନିର୍ଦ୍ଦେଶ ପାଳନ କରିବା ସହ ସଚେତନତା ଗ୍ରହଣ କରିବା ଦରକାର। ମଠ ବାଡ଼ିମାନଙ୍କୁ ଆସୁଥିବା ଭକ୍ତଙ୍କୁ ମଧ୍ୟ ଏନେଇ ସଚେତନ କରାଯାଇଛି। ପୁଣି ମନ୍ଦିରକୁ ଆସିବା ବେଳେ ଏଭଳି ମାସ୍କ ପିନ୍ଧିବା ଉଚିତ। ତେବେ ସେବାୟତ କହିଛନ୍ତି ମହାପ୍ରଭୁଙ୍କ ପୂଜା କରିବା ସମୟରେ ଶୁଦ୍ଧପୁତ ହୋଇ ନୀତି କରିଥାନ୍ତି।
ଯେଉଁଠି ଭାଇରସର ପ୍ରଚାର ପ୍ରସାର ମାନେ ହେବାର ସମ୍ଭାବନା ଅଛି, ସେଠି ଗୁଡ଼ା ବିଚାର କରାହେଇଛି। କିନ୍ତୁ ଏ ଜାଗା ଗୋଟେ ପବିତ୍ର ଜାଗା, ଏଠି ଲୋକ ଗାଧୁଆ ପାଧୁଆ କରି ନୀତି ନିୟମ କରିକି ସେମାନେ ଆସୁଛନ୍ତି, ଶୁଦ୍ଧ ବସ୍ତ୍ର ପିନ୍ଧିକି ଆସୁଛନ୍ତି। ତେଣୁ ସେଗୁଡ଼ାକରେ ବିଶେଷ ବିଶେଷ ଭାଇରସ ଏଠି ହେବାର ଚାନ୍ସ ନାହିଁ, ବିଶେଷ ଚାନ୍ସ ନାହିଁ। ଦ୍ୱିତୀୟ କଥା ହେଉଛି କିଛି ଲୋକ ବି ଡରୁଛନ୍ତି, କିଛି ଲୋକ ବି କହୁଛନ୍ତି ନାଇଁ ଭଗବାନ ଅଛନ୍ତି, ଯାହାକୁ ରଖିବେ ସାଇଁ ତାର କିଛି କେହି କରିପାରିବେନି।
ଆମର ସେବା କଲାବେଳେ ମାସ୍କ ପିନ୍ଧିପାରିବୁନୁ? ମାସ୍କ ଲୋକ ଯାଉଛନ୍ତି, ଠାକୁରଙ୍କୁ ଦର୍ଶନ କରୁଛନ୍ତି, କିଛି ଅସୁବିଧା ନାହିଁ, ଦର୍ଶନରେ ଅସୁବିଧା କିଛି ନାହିଁ। ପୁରୀରେ ମହାପ୍ରଭୁ ମନ୍ଦିରରେ କିଛି ହେଇନି, ତୁଳସୀ ଦେଲେ କ'ଣ ହାତ ଦେଖିଲେ ତୁଳସୀ ନେବେ, ସବୁ କରିବେ। ଆଜି ପର୍ଯ୍ୟନ୍ତ ଏଇଟା ହେଇନି, ଆଉ ଦେଖିବେନି କ'ଣ, କରିବେନି କ'ଣ? ଏଇଟା ଭ୍ରାନ୍ତ ଧାରଣା ମହାପ୍ରଭୁଙ୍କର। ମହାପ୍ରଭୁଙ୍କ ମନ୍ଦିରରେ କିଛି ଆଜି ପର୍ଯ୍ୟନ୍ତ ହେଇନି।
କୋରୋନାକୁ ନେଇ ପ୍ରଭାବିତ ପୁରୀର ପର୍ଯ୍ୟଟନ ଶିଳ୍ପ, କମିଛି ଭକ୍ତଙ୍କ ସଂଖ୍ୟା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।